ଚାଲିପାରିଲାନି ଗୃହ। ସକାଳୁ ନେଇ ଅପରାହ୍ନ ଯାଏ ଦେଖିବାକୁ ମିଳିଲା ହୋହଲ୍ଲା ହଟ୍ଟଗୋଳର ଦୃଶ୍ୟ। ସୋମବାର ଯାଏ ଗୃହକୁ ମୁଲତବୀ କଲେ ବାଚସ୍ପତି। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଦୁଇଟି ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ଗୋଟିଏ ପଟେ ବିଜୁ ପଟ୍ଟନାୟକଙ୍କ ଅସମ୍ମାନ ଘଟଣାକୁ ପ୍ରସଙ୍ଗ କରିଥିଲା ବିଜେଡି, ସେପଟେ ରାଜ୍ୟରେ ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିଥିଲା କଂଗ୍ରେସ। ଉଭୟ ଦଳ ପ୍ଲାକାର୍ଡ ଧରି ଗୃହରେ ହୋହଲ୍ଲା କରିବା ସହ ବିଧାନସଭା ବାହାରେ ମଧ୍ୟ ପ୍ରତିବାଦ କରିଥିଲେ, ଯେଉଁଥିପାଇଁ ଆଜି ଅଚଳ ରହିଥିଲା ଗୃହ କାର୍ଯ୍ୟ। ଅପରାହ୍ନ 4ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ହଟ୍ଟଗୋଳ ଆରମ୍ଭ ହେବାରୁ ବାଧ୍ୟ ହୋଇ ଗୃହକୁ ସୋମବାର ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହକୁ ସୋମବାର ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା ଏବଂ ଆରମ୍ଭରୁ ଦୁଇଟି ପ୍ରସଙ୍ଗରେ ବିରୋଧୀ ସରକାରକୁ ଘେରିଥିଲେ। ଗୋଟିଏ ପଟେ ବିଜୁ ପଟ୍ଟନାୟକଙ୍କ ଅସମ୍ମାନ ଘଟଣାକୁ ବିଜେଡି ପ୍ରସଙ୍ଗ କରିଥିଲା, ଆକୁ ନେଇ ହୋହଲ୍ଲା ନାରାବାଜି କରିଥିଲା, ହଟ୍ଟଗୋଳ କରିଥିଲା ଗୃହରେ। ସେପଟେ ରାଜ୍ୟରେ ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ କଂଗ୍ରେସ ପ୍ରମୁଖ ମୁଦ୍ଦା କରିଥିଲା ଏବଂ ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲା। ଏହାରି ଭିତରେ ଗୃହ ଚାଲି ନ ପାରିବାରୁ, ଗୃହ ଅଚଳ ରହିବାରୁ ଗୃହକୁ ସୋମବାର ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଦେଇଛନ୍ତି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହ ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ ଲାଇଭ୍ ରହିଛନ୍ତି। ଦେବାଶିଷ, ଚାଲିପାରିଲାନି ଗୃହ। ଆଜି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ବି ଦୁଇଟି ପ୍ରସଙ୍ଗ, ଗୋଟେ ପଟେ ତ ବିଜୁ ପଟ୍ଟନାୟକଙ୍କ ଅସମ୍ମାନ ପ୍ରସଙ୍ଗରେ ବିଜେଡି ହଟ୍ଟଗୋଳ କଲା, ଏପଟେ ନାରୀ ନିର୍ଯାତନା ଆଇନ ଶୃଙ୍ଖଳା ପ୍ରସଙ୍ଗରେ କଂଗ୍ରେସ ହଟ୍ଟଗୋଳ କଲା ଏବଂ ଗୃହ ଅଚଳ ହେଲା। ପୁରା ସ୍ଥିତି କ'ଣ ଥିଲା ଆଜି ଗୃହରେ ଦେବାଶିଷ?
ଦେଖନ୍ତୁ, ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଯାହା ମଧ୍ୟ ପୂର୍ବ ସୂଚନା ରହିଥିଲା, ଯାହାକି ବିରୋଧୀମାନଙ୍କ ପ୍ରସଙ୍ଗ ରହିଥିଲା। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ 2ରୁ 3 ଦିନ ହେବ ବିଜେଡି ବାରମ୍ବାର ପ୍ରସଙ୍ଗ ଉଠାଉଥିଲା, ଯାହାକି ବିଜୁ ବାବୁଙ୍କୁ ଅସମ୍ମାନ କରାଯାଇଛି ଏବଂ ପଞ୍ଚାୟତରାଜ ଦିବସକୁ ପାଳନ କରାଯାଇ ନାହିଁ ମାର୍ଚ୍ଚ 5 ତାରିଖରେ ଏବଂ ଯାହାକି ସରକାରୀ ଛୁଟି ରହିଥିଲା ତାକୁ ମଧ୍ୟ ବରଖାସ୍ତ କରାଯାଇଛି ଏବଂ ସେହି ପ୍ରସଙ୍ଗ ବିଧାନସଭାରେ ଆଜି ମଧ୍ୟ ଉତ୍ଥାପନ କରିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଯେଉଁ ପ୍ରସଙ୍ଗ ରହିଥିଲା ଯେ ମହିଳାମାନେ ଅସୁରକ୍ଷିତ ଅଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ଏଇ ଦୁଇଟି ପ୍ରସଙ୍ଗ ନେଇ କଂଗ୍ରେସ ମଧ୍ୟ ଆଜି ଗୃହ ଆରମ୍ଭରୁ ହଟ୍ଟଗୋଳ କରିଥିଲା। ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେତିକି ସେହି ସମୟରୁ ହିଁ ଉଭୟ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ସରକାରଙ୍କୁ ଘେରିବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ଉଭୟ ଦଳ ପକ୍ଷରୁ ପ୍ଲାକାର୍ଡ ଧରି ସଦସ୍ୟମାନେ ଗୃହ ମଧ୍ୟକୁ ପ୍ରବେଶ କରିଥିଲେ। ଗୃହରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଉତ୍ତର ରଖୁଥିଲେ, କିନ୍ତୁ ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ହଟ୍ଟଗୋଳ କରାଯାଇଥିଲା। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ମଧ୍ୟ ଚେଷ୍ଟା କରିଥିଲେ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ତାଙ୍କର ଯାହାକି ଦାବି ରହିଥିଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମହିଳାମାନେ ଅସୁରକ୍ଷିତ ରହିଛନ୍ତି, ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ପକ୍ଷରୁ ନାରାବାଜି ହୋହାଲ୍ଲା କରାଯାଇଥିଲା ଏବଂ ବିଜେଡି ପକ୍ଷରୁ ବିଜୁବାବୁଙ୍କୁ ଅସମ୍ମାନ କରାଯାଇଛି ଏବଂ କିଭଳି ଭାବରେ ଜଣେ ଗୋଟେ କ୍ୟାବିନେଟ୍ ନିଷ୍ପତ୍ତିକୁ ଏକ୍ଜିକ୍ୟୁଟିଭ ଅର୍ଡର ଦ୍ୱାରା ବରଖାସ୍ତ କରାଯାଇଛି ଏବଂ ଛୁଟିକୁ ବାତିଲ କରାଯାଇଛି, ଏହି ପ୍ରସଙ୍ଗରେ ନାରାବାଜି ହଟ୍ଟଗୋଳ କରାଯାଇଥିଲା। ଏହାକୁ ନେଇ ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଯେତେବେଳେ 12ଟାରେ ଗୃହ ମୁଲତବୀ ବା ଘୋଷଣା କରାଯାଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ 12ଟାରେ ଗୃହ ପୁଣି ଥରେ ଆସିଥିଲା ଏବଂ ସେହି ସମୟରେ ମଧ୍ୟ ବିରୋଧୀମାନେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ପୁଣି ଥରେ ଗୃହ ମଧ୍ୟଭାଗକୁ ଆସିଥିଲେ, ହୋହାଲ୍ଲା କରିଥିଲେ। ଏହି ସମୟରେ ବାରମ୍ବାର ବାଚସ୍ପତି ବିରୋଧୀ ଦଳଙ୍କୁ ନିଜ ବିରୋଧୀ ଦଳର ସଦସ୍ୟଙ୍କୁ ନିଜ ସିଟ୍କୁ ବସିବାକୁ କହିଥିଲେ ସୁଦ୍ଧା ସେମାନେ ମାନିନଥିଲେ। ଏଥିପାଇଁ ଗୃହକୁ ପୁଣି ଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଏହି ସମୟରେ ମଧ୍ୟ ଆପଣ ଦେଖିବେ, ବାହାରେ ମଧ୍ୟ, ବିଧାନସଭା ବାହାରେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ସମାନ ପ୍ରସଙ୍ଗ ନେଇ କଂଗ୍ରେସ ପକ୍ଷରୁ ଯଦି ଆମେ କହିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରାଯାଇଥିଲା ଏବଂ ବିଜେଡି ସଦସ୍ୟମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ 4ଟା ରହିଥିଲା, 4ଟାରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେହି ସମୟରେ ଅନେକ ଗୁଡ଼ିଏ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଗୁଡ଼ିକ ଉପସ୍ଥାପିତ ହେଉଥିଲା। ସେହି ସମୟରେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ହୋହାଲ୍ଲା କରାଯାଇଥିଲା। ସମାନ ପ୍ରସଙ୍ଗ ଥିଲା ଏବଂ ସମାନ ସ୍ଥିତି ରହିଥିଲା ଏବଂ ସେହି ସମୟରେ ବିଧାନସଭାରେ ବିଭିନ୍ନ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ମଧ୍ୟ ଉପସ୍ଥାପିତ ହୋଇଥିଲା। କିନ୍ତୁ ଏହାକୁ ଭ୍ରୁକ୍ଷେପ ନ କରି ବିଜେଡି ବା ମୁଖ୍ୟ ବିରୋଧୀ ଦଳ ଗୃହ ଭିତରୁ ୱାକଆଉଟ୍ କରିଦେଇଥିଲେ ଏବଂ ସିଧାସଳଖ ବିଜେଡିର ସମସ୍ତ ସଦସ୍ୟମାନେ ସର୍କିଟ ହାଉସ୍ ଯାଇଥିଲେ ଏବଂ ସେଠାରେ ପ୍ରତିବାଦ କରିଥିଲେ ଏବଂ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଇଥିଲେ ଯେ କିଭଳି ଭାବରେ ବିଜୁବାବୁଙ୍କୁ ଅସମ୍ମାନ କରାଯାଇଛି, କିଭଳି ଭାବରେ କ୍ୟାବିନେଟ୍ ନିଷ୍ପତ୍ତିକୁ ଅବମାନନା କରାଯାଇଛି। ଏ ନେଇ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଏକ ମେମୋରାଣ୍ଡମ୍ ଦିଆଯାଇଛି। କିନ୍ତୁ ଅନ୍ୟପଟେ କଂଗ୍ରେସ ସଦସ୍ୟମାନଙ୍କର ହଟ୍ଟଗୋଳ ଜାରି ରହିଥିଲା ଏବଂ ଯେହେତୁ କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ ଜାରି ରହିଥିଲା, ସେଥିପାଇଁ ଯେତେବେଳେ ରିପୋର୍ଟ ଗୁଡ଼ିକ ଗୃହରେ ଉପସ୍ଥାପନ ହୋଇଥିଲା ବିଭିନ୍ନ ଷ୍ଟାଣ୍ଡିଂ କମିଟିର, ତାର ପରବର୍ତ୍ତୀ ସମୟରେ ଗୃହକୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଆପଣ ଦେଖିବେ ଯେ ଦୁଇଟି ପ୍ରସଙ୍ଗ, ବିରୋଧୀ ଦଳଙ୍କର ଦୁଇଟି ପ୍ରସଙ୍ଗକୁ ନେଇ ଆଜି ଦିନ ତମାମ, ଯାହାକି ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ଆଜି ଆରମ୍ଭ, ସେହି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ହିଁ, ପ୍ରଥମ ଦିବସରୁ ହିଁ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା, ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା।
ନିଶ୍ଚିତ ଭାବରେ ପ୍ରଥମ ଦିନରେ ଦୁଇଟି ବଡ଼ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ, ହୋହଲ୍ଲା, ଦିନ ତମାମ ସରଗରମ ରହିଥିଲା ଆଜି ବିଧାନସଭାର ପରିସ୍ଥିତି ଏବଂ ତାପରେ ସୋମବାର ପର୍ଯ୍ୟନ୍ତ ଦେବାଶିଷ ଗୃହକୁ ମୁଲତବୀ କରାଯାଇଛି।
ଏବଂ ସବୁଠାରୁ ବଡ଼ କଥା ରହିବ।
ଦେଖାଯାଉ ସୋମବାର କ'ଣ ପରିସ୍ଥିତି ହେଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।